ଆଜି ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ଭିକ୍ଷା କଲି। ଆଜି ମୋର ନାମାଙ୍କନ ପତ୍ର ଦାଖଲ କରିବି। ଧାମନଗରବାସୀଙ୍କୁ ଏତିକି କହିବି ଯେ ଧାମନଗରବାସୀ ମୋ ଉପରେ ଆଶୀର୍ବାଦ କରିଛନ୍ତି, ଧାମନଗରବାସୀ ମୋତେ ଭଲ ପାଇବା ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ବାବା ଆଖଣ୍ଡଳଙ୍କର ଆଶୀର୍ବାଦ ଅଛି। ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଆଶୀର୍ବାଦରେ ବୈତରଣୀ ପାର ହେବି। ଯେଉଁ ଆଶା ଏବଂ ଯେଉଁ ବିଶ୍ୱାସ ନେଇ ମୁଁ ଆସିଛି ଏବଂ ଧାମନଗରକୁ ନିର୍ବାଚନ ମଣ୍ଡଳୀକୁ କେମିତି ଆଗକୁ ନେବାକୁ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଧାମନଗର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ କରିବେ ବୋଲି ତାଙ୍କ ଉପରେ ମୋତେ ଦୃଢ଼ ବିଶ୍ୱାସ ଅଛି ଏବଂ ନିଶ୍ଚିନ୍ତ ସେମାନେ ମୋତେ ବିଜୟର ମୁକୁଟ ପିନ୍ଧିବେ ବୋଲି ମୋର ଦୃଢ଼ ବିଶ୍ୱାସ।